ସଙ୍ଗୀତର ଅନନ୍ୟ ଉପସ୍ଥାପନାରେ ଆରୋହର ଏ ବିଶେଷ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛୁ। ସଙ୍ଗୀତରେ ସଙ୍ଗୀତରେ ଯେଉଁ ଭାବମୟତାର ପରଶ ହୋଇଛି, ତାହା ଆମ ଜୀବନର ସାଙ୍ଗୀତିକ ମୂଲ୍ୟବୋଧକୁ ପ୍ରକଟିତ କରିଛି। ଏହି ଭାବରେ ଓଡ଼ିଶାର ବରେଣ୍ୟ କବିଗଣଙ୍କର ଅନବଦ୍ୟ ରଚନାକୁ ନେଇ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବା ସହିତ ଆମ ସଙ୍ଗୀତର ମାଧୁରିମାକୁ ପରଶି ଦେବାର ଏ ଏକ ବିଶେଷ ପ୍ରୟାସ ଏବଂ ଏ ଆରୋହର ଏ ପ୍ରୟାସରେ ଆମେ ବିଭିନ୍ନ କଣ୍ଠଶିଳ୍ପୀଙ୍କ କଣ୍ଠରେ ଓଡ଼ିଶାର ବରେଣ୍ୟ କବିଗଣଙ୍କର ଅନବଦ୍ୟ ରଚନାକୁ ବାଢ଼ି ଦେଉଛୁ। ଔଦାସ୍ୟ କରି ବାଳା ବସିଛି ରେ, ଔବର୍ଣ୍ଣ ଆଧାରିତ ଏ ସୁନ୍ଦର ପଦପଙ୍କ୍ତି ଭିତରେ ନାରୀ ଜୀବନର ଉଦାସ ଭାବକୁ ବ୍ୟକ୍ତ କରିଛି ସେଇ ନାୟିକା ଏବଂ ନାୟିକାର ସେଇ ଉଦାସ ଭାବ ନାୟକ ମନରେ କିଭଳି ପ୍ରତିକ୍ରିୟା ପ୍ରକାଶ କରିପାରେ, ସେହି ଚେତନାକୁ ନେଇ ସେ ରାଧାକୃଷ୍ଣ ହୁଅନ୍ତୁ, ସେ ନାୟକ ନାୟିକା ହୁଅନ୍ତୁ, ତାରି ଭିତରେ ଜୀବନର ନିଚ୍ଛକ ଅନୁଭବ ହୋଇଛି ବିଶେଷ ଭାବରେ ପ୍ରକଟିତ। ଭକ୍ତକବି ବନମାଳୀଙ୍କର ଆଉ ଏକ ଅନବଦ୍ୟ ରଚନାକୁ ପରଶି ଦେବେ ଆସରର କଣ୍ଠଶିଳ୍ପୀ।
ଔଦାସ୍ୟ ପରି ବାଳା ବସିଛି, ଔଦାସ୍ୟ ପରି।